କରୁଣାବନ୍ତ, କେତେ କାରୁଣ୍ୟ ରୂପ, କେତେ ସୁନ୍ଦର ରୂପ ଏବଂ ଏ ସମଗ୍ର ଜଗତଙ୍କର ମନମୋହନ କରୁଛନ୍ତି। ବଡ଼ଦାଣ୍ଡରେ ଲକ୍ଷାଧିକ ଲୋକ ରୁଣ୍ଡ ହେଇଗଲେଣି। ଆପଣମାନେ ଦିନକୁ ଦିନ ଦେଖୁଛନ୍ତି ଅପୂର୍ବ ଆଶ୍ଚର୍ଯ୍ୟ ରୂପରେ ବଡ଼ଦାଣ୍ଡ ପରିପୂର୍ଣ୍ଣ। କାରଣ ନା ଏ ବଡ଼ଦାଣ୍ଡରେ ଭକ୍ତ ସମାଜ ଅପେକ୍ଷା କରୁଛନ୍ତି ପ୍ରଭୁଙ୍କର ସ୍ନାନ କେତେବେଳେ ହେବ, ପ୍ରଭୁ କେତେବେଳେ ସ୍ନାନ ବେଦିକି ବିରାଜମାନ କରିବେ, ପ୍ରଭୁ କେତେବେଳେ ଆସିବେ। ଏ କଥାକୁ ଯେତେବେଳେ ବିଚାର କରିବେ, ଆଲଟ ଚାମର ଆପଣମାନେ ଦେଖୁଛନ୍ତି ନା କିଭଳି ଭାବରେ ବିଞ୍ଚା ଯାଉଛି। କାହିଁକି ନା ଶ୍ରୀନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମିତ୍ତ ହାତୀ ଶାଳାରୁ ଫେଟିଲା। ନୀଳକନ୍ଦରରେ, ଶ୍ରୀ ନୀଳକନ୍ଦରରେ ରତ୍ନ ସିଂହାସନରେ ହାତୀ ବନ୍ଧା ହେଇଛି, ବର୍ଷେ ପର୍ଯ୍ୟନ୍ତ ବନ୍ଧା ହେଇଛି। ଦର୍ପଣୀ ସ୍ନାନ ହେଉଛି, ବିମ୍ବ ସ୍ନାନ ସିନା ହେଉଛି, କିନ୍ତୁ କେବେ ହେଲେ ତାଙ୍କୁ ଭଲ ଭାବରେ ସ୍ନାନ କରୁନାହାନ୍ତି। ଏପଟେ ମା ସୁଭଦ୍ରିକା ଆସିଗଲେ ଏବଂ ମା ବଡ଼ କରୁଣାମୟୀ, ସିଏ ସ୍କନ୍ଧାରୂଢ଼ା ହେଇକିରି ଆସୁଛନ୍ତି ଏବଂ ସ୍କନ୍ଧାରୂଢ଼ା ହେଇ ମା ପଛେ ପଛେ ଆସିଲେ, ଟିକେ ବିଶ୍ରାମ ନେଇଗଲେ। କହିଲେ ବଡ଼ ଭାଇ ଟିକେ ଆଗକୁ ଯାଆନ୍ତୁ, ମୁଁ ତାପରେ ଯିବି। ଏପଟେ ହଳ ଏପଟେ ବାଜୁଛି ଆଉ ଘଣ୍ଟ ବାଜୁଛି, ଘଣ୍ଟ ମାନେ ଘଣ୍ଟ ବଜାଉଛନ୍ତି। ଜୟ ଦେବୀ ସୁଭଦ୍ରିକା, ଯିଏ ପରାତ୍ପରା, ଯିଏ କସ୍ତୁରୀ ଅଗୁରୁ ବିଲେପନା ଏବଂ ଯିଏ ସମ୍ପୂର୍ଣ୍ଣ ଭାବରେ ସର୍ବତ ଭାବରେ ଯିଏ ଭଦ୍ରା, ସିଏ ହେଉଛନ୍ତି ସୁଭଦ୍ରା। ଆଗରେ ଗଲେ ସମ୍ପୂର୍ଣ୍ଣ ଭାବରେ ଯିଏ ଭଦ୍ର, ସିଏ ହେଉଛନ୍ତି ବଳଭଦ୍ର। ଏବେ ମା ସୁଭଦ୍ରା ସ୍କନ୍ଧାରୂଢ଼ ହେଇଥିଲେ, ତଳେ ଟିକେ ବିଶ୍ରାମ ନେଉଛନ୍ତି। ବଡ଼ ଭାଇ ଉପରକୁ ଯାଉଛନ୍ତି, ଡୋରି ଟଣା ଯାଉଛି, ପିଠିଆମାନେ ପିଠି ଲଗେଇଛନ୍ତି, ଆଗରେ କାଖୁଆସୀମାନେ ଧରୁଛନ୍ତି ପ୍ରଭୁଙ୍କର ହାତକୁ। ଆଉ ବଳରାମଙ୍କର ହାତକୁ ଧରିବା ପାଇଁ ଶକ୍ତି କାହାର ଅଛି, ଯାହାର ପାଦ ଭାରରେ ଏ ଅବନୀ ସାତଖଣ୍ଡ ହେଇଯିବ। ଏପଟେ ଦେଖୁଛନ୍ତି ଆମ ଓଡ଼ିଶାର ଉତ୍କଳର ସଂସ୍କୃତି ଏବଂ ଓଡ଼ିଶୀ ନୃତ୍ୟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ସଂଖ୍ୟାଧିକ ଲକ୍ଷାଧିକ ଲୋକଙ୍କର ସମାବେଶ। ଆହୁରି ଲୋକ ହେବେ, ଲୋକ ଆସିନାହାନ୍ତି, ଯାଉଛନ୍ତି ଗାଡ଼ି ମଟରରେ ଆସୁଛନ୍ତି। ବଳଭଦ୍ର ଆଗକୁ ଆଗକୁ ଯାଉଛନ୍ତି ଧୀର ପହଣ୍ଡିରେ, କାରଣ ଏଠି ଆଉ ଧାଡ଼ି ପହଣ୍ଡିରେ ସିନା ପଳେଇ ଆସିଲେ ଉଠିବାଟି ଟିକେ କଷ୍ଟ ଉପରକୁ। ଏବଂ ସେଠି ଆଉ ଜଣେ ଭକ୍ତ, ଜଣେ ସେବକ ହରିବୋଲ ଦେବା ପାଇଁ କରୁଛନ୍ତି। ଆଉ ଆପଣ ତ ମାନେ ଜାଣିଛନ୍ତି କଳଉ ସଂକୀର୍ତ୍ତନାତ ହେବ, କଳିରେ ସଂକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ। ସେ ସଂକୀର୍ତ୍ତନ ଅତ୍ୟନ୍ତ ଉଦଣ୍ଡ ଭାବରେ ସଂକୀର୍ତ୍ତନ କରୁଛନ୍ତି, ଯାହାକି ଚୈତନ୍ୟ ମହାପ୍ରଭୁଙ୍କର ସେ ସଂକୀର୍ତ୍ତନ ସେଇ ଚୈତନ୍ୟଙ୍କ ଠାରୁ ଆରମ୍ଭ ହେଇଛି ଏବଂ ସେ ସଂକୀର୍ତ୍ତନ ତା ପୂର୍ବରୁ ମଧ୍ୟ ଥିଲା। ଏବଂ ସେ ସଂକୀର୍ତ୍ତନର ଏପଟେ ଦେଖୁଛନ୍ତି ବଳଭଦ୍ର ଉପରକୁ ଧୀରେ ଧୀରେ ଉଠୁଛନ୍ତି ଏବଂ ବଳଭଦ୍ର ଉଠି ସାରିଲେଣି। ଏବଂ ସେ ବଳଭଦ୍ରଙ୍କର ଉଦ୍ଦେଶ୍ୟରେ ପୁନର୍ବାର କୁହାଯାଉଛି, ଇଏ ହେଉଛନ୍ତି ରେବତୀ ପ୍ରାଣବଲ୍ଲଭମ୍, ରେବତୀଙ୍କର ଇଏ ହେଉଛନ୍ତି ପ୍ରାଣନାଥ ପ୍ରାଣକାନ୍ତ। ଏପଟେ ହଳ ମୂଷଳ ଧାରିଣମ୍, ହଳ ମୂଷଳ ଧାରଣ କରିଛନ୍ତି। ଜଗନ୍ନାଥ ଅଗ୍ରଜ, ଜଗନ୍ନାଥଙ୍କର ଇଏ ହେଉଛନ୍ତି ବଡ଼ ଭାଇ ଅଗ୍ରଜ ବଳଭଦ୍ରଂ ନମସ୍ତୁତେ। ଏଇଭଳି ଭାବରେ ବଳଭଦ୍ରଙ୍କୁ ଆମେ ବାରମ୍ବାର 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 ନମସ୍କାର କରୁଛେ। ବିଚାର କରିବେ, ନାମ୍ନା ବୈଲାଙ୍ଗଳି ଭୀମୋ ଯତ୍ର ଦେବାଃ ସବାନ୍ଧବାଃ ଭକ୍ଷ୍ୟନ୍ତି ମା ରକ୍ଷନ୍ତି ମାଂ କଳୌ ତସ୍ମିନ୍ ଅବତୀର୍ଣ୍ଣେ ହଳାୟୁଧମ୍। ନାମ୍ନା ବୈଲାଙ୍ଗଳି, ଇଏ ନାମରେ ହେଉଛନ୍ତି ଲାଙ୍ଗଳି, ତାଙ୍କର ନାମ ଦିଆଯାଇଛି ଲାଙ୍ଗଳି ଲଙ୍ଗଳ ଧାରଣ କରିଥିବାରୁ। ଭୀମ ଏବଂ ଭୟଙ୍କର ସ୍ୱରୂପ, କାରଣ ବଳଭଦ୍ର ଯେତେବେଳେ ଭୟଙ୍କର ମୂର୍ତ୍ତି ଧାରଣ କରିବେ ସେ ରୁଦ୍ର ଅବତାର ହେଇଯିବେ ଏବଂ ରୁଦ୍ର ଅବତାର ହେଇଗଲା ପରେ ସେ ଆଉ କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ସେଇ ବଳଭଦ୍ର ପଛ କରି ବଡ଼ଦାଣ୍ଡ ଆଡ଼କୁ ଅଛନ୍ତି, ତାଙ୍କୁ ଧୀରେ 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 ବୁଲାଯିବ ଏବଂ ତାପରେ ରୁନ୍ଧାଯିବ। ପୁନର୍ବାର କହୁଛନ୍ତି ସେଇ କଳିଯୁଗରେ ରକ୍ଷା କରିବେ ଇଏ ବଳଭଦ୍ର ନିଶ୍ଚିତ ଭାବରେ। ତେଣୁ ସେ ହେଇଛନ୍ତି ହଳାୟୁଧ। କେମିତି କଳିଯୁଗରେ ରକ୍ଷା କରୁଛନ୍ତି ନା ସେ କୃଷିର ପ୍ରତୀକ ଏବଂ କୃଷି ଯେଉଁଠି ସିଏ ସେଇଠି। ତେଣୁ କୃଷି ପାଇଁ ବଡ଼ ସୁନ୍ଦର ଭାବରେ ଏ ସମଗ୍ର ଓଡ଼ିଶାର ଜନଜାତିରେ ସେ ଅତ୍ୟନ୍ତ ଅଗ୍ରଗଣ୍ୟ ଏବଂ ପୂଜ୍ୟ। ଏପଟେ ଦେଖୁଛନ୍ତି ଧୀରେ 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 ପୀଠ ଉପରକୁ ଯାଉଛନ୍ତି ଏବଂ ଏ ପୀଠ ଉପରକୁ ଯେତେବେଳେ ଯିବେ, ମଝିରେ ମଝିରେ ଟିକେ ବିଶ୍ରାମ ନେଉଛନ୍ତି। ଆଗରେ ଆପଣମାନେ ଦେଖୁଛନ୍ତି ଆଉ ରସିକ ଡୋରି ଲାଗିଛି, ସେ ଡୋରିରେ ଟଣା ହେଉଛନ୍ତି ପ୍ରଭୁ। ଆପଣମାନେ ବିଚାର କରିବେ, ଏ ବଡ଼ ଦାଣ୍ଡରେ ଆଜି ଯେତେକ ଲୋକ, ତାଙ୍କୁ କିଏ କ'ଣ ନିମନ୍ତ୍ରଣ ପତ୍ର ଦେଇଛି ଯେ ଆଜ୍ଞା ମୋର ଆଜି ସ୍ୱ ନକ୍ଷତ୍ର ଆସିବେ? ଆମେ ବିଭିନ୍ନ ପ୍ରକାର ସ୍ୱ ନକ୍ଷତ୍ରରେ ନିମନ୍ତ୍ରଣ ଦେଇକରି କେତେ କ'ଣ କରିଯାଉଛେ, କିନ୍ତୁ ଜଗନ୍ନାଥ ଏଭଳି ଜଗତର ନାଥ, ତାଙ୍କ ନିମନ୍ତ୍ରଣ ଯିଏ ପାଇଯିବ ଥରେ, ତାଙ୍କର ଡୋରି ଯାହାଟି ଥରେ ଲାଗିଯିବ, ରସିକ ଡୋରି ଯାହାଟି ଲାଗିଯିବ। ମାଆଙ୍କୁ ଆପଣମାନେ ଦେଖୁଛନ୍ତି ନା, ମା ବଡ଼ ଚମତ୍କାର ଭାବରେ ସ୍କନ୍ଧାରୂଢ଼ ହେଇକିରି ଯାଉଛନ୍ତି। ଏବଂ ସେଇ ମାଆଙ୍କୁ ଆପଣମାନେ ଯେତେବେଳେ ଦେଖିବେ, ହେ ମା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ସା ପ୍ରକୃତି ସ୍ୱରୂପିଣୀ। ସୁଭଦ୍ରାଙ୍କର ଉଦ୍ଦେଶ୍ୟରେ ବାରମ୍ବାର ବାରମ୍ବାର ଆମେ କହୁ, ହେ ମା, ତମେ ହେଉଛ ପରାତ୍ପରା, ତମେ ହେଉଛ ଭଗବତୀ, ତମେ ହେଉଛ ପ୍ରକୃତି ସ୍ୱରୂପିଣୀ। ଦେହି ମେ ଭକ୍ତି ମୁକ୍ତି, ମତେ ଭକ୍ତି ଏବଂ ମୁକ୍ତି ଦିଅ। କାହା ପାଇଁ ନା ହରିପଦ ଯୁଗଳେ, ହରିଙ୍କର ପାଦ ଯୁଗଳରେ ଭକ୍ତି କିଭଳି ଭାବରେ ବଢ଼ିବ, ମୁକ୍ତି କିଭଳି ଭାବରେ ମୋତେ ମିଳିବ, ସେଥିପାଇଁ ହେ ମା, ହେ ଯୋଗମାୟା, ଆପଣଙ୍କୁ ମୁଁ ବାରମ୍ବାର ବାରମ୍ବାର ସ୍ମରଣ କରୁଛି। ଏପଟେ ଯୋଗମାୟାଙ୍କୁ ସ୍ମରଣ କରୁଛନ୍ତି, ଏପଟେ ବଳଭଦ୍ର ଉପରକୁ ଉଠୁଛନ୍ତି। ଏବଂ ଇଏ ବଳରାମକୁ ଯେତେବେଳେ ଆପଣମାନେ ବାରମ୍ବାର ବାରମ୍ବାର ଦେଖିବେ, ଏ ବଳରାମ ଟିକେ ଧୀରେ ସୁସ୍ଥେ ଯିବେ, କାରଣ ଚାରିଆଡ଼କୁ ଆଗ ଚାହିଁବେ ଘୁମନ୍ତ ନୟନରେ, ଚାରିଆଡ଼କୁ ଚାହୁଁଥିବେ କିଏ କୁଆଡ଼େ ଅଛି, ଭକ୍ତ ଆସିଛି ନ ଆସିଛି। ଏପଟେ ଆପଣ ଦେଖୁଛନ୍ତି ରଘୁନାଥ ଆଶ୍ରମର ମହନ୍ତ ଉମାଚରଣ ମହାରାଜ ବଡ଼ ସୁନ୍ଦର ଭାବରେ ଚାମର ଆଉ ବ୍ୟଞ୍ଜନ ଚାମର ଚାଳନ କରୁଛନ୍ତି। ଏବଂ ଏପଟେ ଆଉ ଦେଖୁଛନ୍ତି ଆପଣମାନେ ଯେ ସୁନ୍ଦର ଭାବରେ ଆଲଟ ପଡ଼ୁଛନ୍ତି ଏବଂ ଶିରଦେଶେ ଅତ୍ୟନ୍ତ ସୁନ୍ଦର ଭାବରେ ଇଏ ଟାହିଆ ଶୋଭା ପାଉଥିଲା, ଯେଉଁ ଟାହିଆ ବର୍ତ୍ତମାନ ଆଗକୁ ଯାଉଛି, ପଛକୁ ଆସୁଛି, ଆଗକୁ ଯାଉଛି, ପଛକୁ ଆସୁଛି। ଶରତ ଆକାଶରେ ଚନ୍ଦ୍ରମା ଉଦୟ ହେଲା ଭଳିଆ, ଅର୍ଥାତ ନୀଳ ମେଘ ଶରତ ଆକାଶ, ଇଏ ନୀଳାଚଳ ପର୍ବତ ଆକାଶ, ଆକାଶ ହେଉଛି ନୀଳ, ଏଠି ମହୋଦଧି ହେଉଛି ନୀଳ, ଏଠି କେବଳ ନୀଳ ହିଁ ନୀଳ, ଚାରିଦିଗରେ କେବଳ ନୀଳ। ସେଇ ନୀଳ ଭିତରେ ଚନ୍ଦ୍ରମା ଯେଭଳି ଭାବରେ ଶୋଭା ପାଏ ନୀଳ ଆକାଶରେ, ସେଇଭଳି ଏଇ ବଳଭଦ୍ରଙ୍କର ଯେଉଁ ଆଖି ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ଭାବିବେ ଇଏ ହେଉଛନ୍ତି ଏକ ଚନ୍ଦ୍ରମା। ଧନ୍ୟ ହେ ଭକ୍ତମାନେ, ରାତି ରାତି ଅପେକ୍ଷା କରିଛ, କାହିଁ କେତେ ବାଟରୁ କିଏ ଆସିଛି, କେତେ ଜାଗାରୁ କିଏ ଆସିଛି, କେଉଁଠୁ କିଏ ଆସିଛି, ତାର କିଛି ଠିକଣା ନାହିଁ, ଇୟତା ନାହିଁ। କେହି କାହାକୁ ଜାତି ଗୋତ୍ର ବର୍ଣ୍ଣ ପଚାରୁନାହାନ୍ତି, କେହି କାହାକୁ ପଚାରୁନାହାନ୍ତି ତମେ କେଉଁଠୁ ଆସିଛ, କାହିଁକି ଆସିଛ, କାହିଁକି ଆସିବାର କାରଣ କେହି କାହାକୁ ପଚାରୁନାହାନ୍ତି। ସମସ୍ତଙ୍କ ପାଟିରେ ଗୋଟିଏ କଥା, ଆମେ ସ୍ନାନ ଯାତ୍ରା ଦେଖିବାକୁ ଆସିଛୁ, ଆମେ ସ୍ନାନ ଯାତ୍ରା ଦେଖିବାକୁ ଆସିଛୁ। ଯେତେବେଳେ ସ୍ନାନ ଯାତ୍ରା କଥା ଦୀନକୃଷ୍ଣ ଦାସଙ୍କର ଏକ ଘରିଆ, ବର୍ତ୍ତମାନ ଯେଉଁ ଶରଣ ଶ୍ରୀକ୍ଷେତ୍ର ହେଇଛି, ଯେତେବେଳେ ଏକ ଘରିଆ ଆମ୍ବ ତୋଟା ଭିତରେ ରହିଥିଲେ ଦୀନକୃଷ୍ଣ ଦାସ ନିର୍ବାସିତ ହେଇ ଗଜପତିଙ୍କ ଦ୍ୱାରା, ତାଙ୍କୁ ପଚରାଯାଉଛି ନା ମୋ ଜୀବନରେ ସ୍ନାନ ଯାତ୍ରା ଦର୍ଶନ କରିବାର ଉତ୍ସାହ ଥିଲେ ମଧ୍ୟ ମୁଁ ଆଉ ସ୍ନାନ ଯାତ୍ରା ଦର୍ଶନ କରିବା ପାଇଁ ଯାଇପାରୁନାହିଁ। ଏପଟେ ଦେଖୁଛନ୍ତି ଯୋଡ଼ି ବେତ ଧରିକିରି ଆପଣଙ୍କର ପ୍ରତିହାରୀ ସେବକ, ଖୁଣ୍ଟିଆ ସେବକ, ଶ୍ରୀଅଙ୍ଗକୁ ସାବଧାନ ମହାବାହୁ, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ ଡାକ ପକାଉଛନ୍ତି। ଏପଟେ ଲୋକାରଣ୍ୟ, ଏପଟେ ବଳଭଦ୍ର ଧୀରେ ଧୀରେ ଯାଉଛନ୍ତି ମଣ୍ଡପ ଉପରକୁ। ମଣ୍ଡପରେ ଟିକେ ବିଶ୍ରାମ ନେଉଛନ୍ତି, କାରଣ ପ୍ରଭୁଙ୍କ ଦେହରୁ ତ ଝାଳ ବାହାରେ। ଆପଣମାନେ ବର୍ଷେ ଜଣେ ଲୋକଙ୍କୁ ଗୋଟେ ଘର ଭିତରେ ବର୍ଷେ କାଳ ଆପଣ ରଖିଦେବେ, ତାପରେ ବାହାରକୁ ବାହାର କରିବେ, ତା ଦେହରୁ ତ ନିଶ୍ଚିତ ଭାବରେ ଝାଳ ବାହାରିବ। ଠିକ୍ ସେଇଭଳି ଭାବରେ ମାଆଙ୍କୁ ସ୍କନ୍ଧାରୂଢ଼ ନେଇ ସ୍କନ୍ଧରେ ସ୍କନ୍ଧରେ ନେଇଯାଉଛନ୍ତି। କାହିଁକି ନା କେବଳ ତାଙ୍କ ନିକଟ ସେ ହେଉଛନ୍ତି ଯୋଗମାୟା। ଏବଂ ଯୋଗମାୟାଙ୍କୁ ଆମେ ଯେତେବେଳେ ସ୍ମରଣ କରିବା, ଯୋଗମାୟାଙ୍କ ନିକଟରେ ଆମେ ଯେତେବେଳେ ଆମର ପ୍ରସ୍ତାବ ରଖିବା, ସେତେବେଳେ ବିବାଦରେ ଏବଂ ବିଷାଦରେ, ପ୍ରମାଦରେ, ପ୍ରବାସରେ, ସବୁ ସମୟରେ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମର ପୁରୀରୁ ଆମର ରିପୋର୍ଟର ଲକ୍ଷ୍ମୀନାରାୟଣ ନନ୍ଦ ଆପଣମାନଙ୍କୁ କିଛି ସେଠାକାର କଥା, ତଥ୍ୟ ଏବଂ ତତ୍ତ୍ୱ ବାବଦରେ ଆପଣମାନଙ୍କୁ କହିବେ। ଜୟ ଜଗନ୍ନାଥ।
ଚପଲ।
ନିଶ୍ଚିତ ଭାବରେ ଯେତେବେଳେ ଆଜି ଆମେ ପୁରୀରେ ରହିଛୁ, ବଡ଼ଦାଣ୍ଡରେ ରହିଛୁ, ସିଂହଦ୍ୱାର ସାମ୍ନାରେ ଆମେ ବର୍ତ୍ତମାନ ରହିଛୁ ଏବଂ ସିଂହଦ୍ୱାରକୁ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। କାହିଁକିନା ଆଜି ହେଉଛି ସେଇ ପବିତ୍ର ଦିନ, ଘୋଷଯାତ୍ରାର ଯେଉଁ ଅୟମାରମ୍ଭ ସ୍ନାନ ଯାତ୍ରା ପାଇଁ ଆଜି ବଳଭଦ୍ରଙ୍କର ପହଣ୍ଡି ସରିଛି ଏବଂ ସ୍ନାନ ମଣ୍ଡପକୁ ବଳଭଦ୍ର ଯାଉଛନ୍ତି। ୟା ଭିତରେ କିନ୍ତୁ ବଡ଼ କଥା ହେଲା ଯେ କିଏ କେଉଁ ପ୍ରକାରର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ କିଏ ନୃତ୍ୟ ମାଧ୍ୟମରେ ଜଗନ୍ନାଥଙ୍କ ପାଖରେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି, ଆଉ କିଏ ଭକ୍ତି ଭାବରେ ତଲ୍ଲୀନ ହୋଇଯାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବଳିୟାର ଭୁଜ ହରିଦ୍ରାବର୍ଣ୍ଣୀ ମା ସୁଭଦ୍ରିକା କାଳିଆ ସାନ୍ତେ ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ପହଣ୍ଡି ବିଜେ ହେଉଛନ୍ତି। ୧୦୮ ଗରାରେ ମହାପ୍ରଭୁ ଆଜି ସ୍ନାନ କରିବେ। 38 ଗରାରେ, 35 ଗରାରେ ସ୍ନାନ କରିବେ କାଳିଆ ସାଆନ୍ତ, 33 ଗରାରେ ମହାପ୍ରଭୁ ବଳିୟାର ଭୁଜ ବଡ଼ ଭାଇ ଏବଂ 22 ଗରାରେ ମା ସୁଭଦ୍ରିକା ଏବଂ 18 ଗରାରେ ସୁଦର୍ଶନ ମହାପ୍ରଭୁ ସ୍ନାନ କରିବେ। ଗୋଟେ ବଢ଼ିଆ କଥା ଅଛି, ଇଏ ଗୋପ ବୃନ୍ଦାବନର କଥା। ଯେତେବେଳେ ଗୋପୀମାନେ ସ୍ନାନ କରୁଛନ୍ତି, ଇଏ କାଳିଆ ସାଆନ୍ତ କୃଷ୍ଣ ରୂପରେ ଲୁଚି ଲୁଚି ଦେଖିଥିଲେ। ଗୋପୀମାନେ କହିଥିଲେ, ଯଦ୍ୟପି ଦେଖିଲ ଲୁଚି ତୁମ୍ଭେ ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ଆଜି ତାଙ୍କରି କଥା ରଖି ଜଗତ ଜନକୁ ସ୍ନାନ ଦୃଶ୍ୟ ଦେଖାଉଛନ୍ତି। ସ୍ନାନ ଗୋପନୀୟର କଥା, ଲୁଚି ଛପି ହେବା କଥା। ଗୋପୀଙ୍କ ନାଚ ଦେଖିଥିଲେ ବୋଲି ଗୋପୀଙ୍କୁ ମାନେ କଥା ଦେଇଥିଲେ। ମହାପ୍ରଭୁ ବର୍ଷ ସାରା ବିମ୍ବ ସ୍ନାନ ହୁଅନ୍ତି, ପ୍ରତୀକାତ୍ମକ ସ୍ନାନ ହୁଅନ୍ତି। ଆଜି ପ୍ରତ୍ୟକ୍ଷ ସ୍ନାନରେ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ଆଜି ତାଙ୍କ ମନୋବାଞ୍ଛା ପୂରଣ କରିବେ।
ଆପଣ ପ୍ରତିବର୍ଷ ଓଡ଼ିଶୀ ମାଧ୍ୟମରେ ନୃତ୍ୟ ପରିବେଷଣ କରନ୍ତି, ନୃତ୍ୟ ଅର୍ଘ୍ୟ ଅର୍ପଣ କରନ୍ତି। କିଏ କେଉଁ ପ୍ରକାର ଅର୍ଘ୍ୟ ଅର୍ପଣ କରନ୍ତି, କିନ୍ତୁ ନୃତ୍ୟ ମାଧ୍ୟମରେ ଆପଣଙ୍କ ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତି।
ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ପାଖରେ ଆମେ ନୃତ୍ୟ ପରିବେଷଣ କରୁ। ଅହଭାଗ୍ୟ, ଏସବୁ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କରୁଣା ଏବଂ ମହାପ୍ରଭୁଙ୍କର ଦୁଇ ଦୁଇ ଥର ନବକଳେବରରେ ନାଚିଛୁ। ମୁଁ ବୃତ୍ତିରେ ଅଧ୍ୟାପକ, କିନ୍ତୁ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ। ଏ ନାଚିଲା ବେଳେ ଲାଗେ ତନ ମନ ହୃଦୟ ହେଉଛି। ମଣ୍ଡପ ଉପରେ ତୁମେ ହେ ନାଥ, ମଣ୍ଡପ ତଳେ ଦେଖ ମୋ ନାଚ ଦେଖ ଗୋ। ପ୍ରଭୁ, ତମେ ମଣ୍ଡପ ଉପରେ ବସିଛ, ତୁମେ ଆଜି ରାଜାଧିରାଜ ହେଇକରି ମଣ୍ଡପ ତଳେ ମୁଁ ନାଚୁଛି, ଟିକେ ତିର୍ଛା ଆଖିରେ ଟିକେ ଦେଖିଦିଅ ପ୍ରଭୁ। ଆନନ୍ଦ ଲାଗେ, ବହୁତ ଖୁସି ଲାଗେ ଯେତେବେଳେ ସେ ଆମ ନାଚ ଦେଖନ୍ତି। ଆଉ ବିସ୍ଫାରିତ ନେତ୍ର, ଅପଲକ ନୟନ ଯେତେବେଳେ ଦେଖିଦିଅନ୍ତି, ଲାଗେ ପୁରା।